17 ହେଉଛି ମୋ ବର୍ଥଡେ ଆଉ 12 ହେଉଛି ମୋର, ମାନେ 12 ବଜେଇବା କଥା ଆଉ ଲୋକଙ୍କର। ବଟ୍ ଅନେଷ୍ଟଲି ଏପର୍ଯ୍ୟନ୍ତ ଇଣ୍ଟରଭାଲ୍ ହେଇଛି, ପିକ୍ଚର ଭଲ ଲାଗୁଛି। ବଟ୍ ଏତିକି କହିବି ଯେ ପିକ୍ଚର ଏପର୍ଯ୍ୟନ୍ତ ଟୋଟାଲି ତାଙ୍କର ଟେଣ୍ଡର ସୋଲ୍ଡର୍ସରେ ଭୂମିକା କ୍ୟାରି କରିଛନ୍ତି। ତାଙ୍କର ନାନା ପ୍ରକାରର ନବରସର ପ୍ରତ୍ୟେକ ଅଙ୍ଗଭଙ୍ଗ, ତାଙ୍କ ଭୂମି ସତରେ ଭୂମିକାର ପ୍ରତୀକ ସେ, ତାଙ୍କ ନାଁ ଠିକ୍ ଦିଆହେଇଛି। ଏବଂ ସୁଧାଂଶୁ ଭାଇଙ୍କ ଡାଇରେକ୍ସନ୍, ଆଉ ବିଶେଷ କରିକି ଦୁଇ ଭାଇ ଯେଉଁମାନେ ଅଛନ୍ତି ସବୁବେଳେ, ଆମ ଟିଲୁ ଭାଇ ଆଉ ଚୌଧୁରୀ ବିକାଶ ଦାସ ଭାଇ, ସେମାନଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗୁଛି।
ଫିଲ୍ମ ଦେଖିଲା ପରେ କେଉଁ କଥା ଆପଣଙ୍କର ବେଶୀ ମନେ ପଡୁଛି?
ଫିଲ୍ମଟା ଅମର ହେଇଯାଉଛି ତ, ଯିଏ ଅମର, ତାଙ୍କ ଅମର ଚିତ୍ର କଥା ଆମେ ଶୁଣିକି ଆଜି ପଳେଇ ଆସିଲୁ।
କ'ଣ ଶୁଣିଲେ ଭାଇ?
ସେ ବହୁତ ଭାବବିହ୍ୱଳ ହେଇ କହିଛନ୍ତି। ମୁଁ ଫୋନ୍ରେ ତାଙ୍କ ସହିତ କଥା ହେଇଥିଲି, ଯେଟା ଗୋଟେ ଇମୋସନାଲ୍ ଆଉଟବର୍ଷ୍ଟ ଥିଲା। ଆଉ ଜନତା ଜନାର୍ଦ୍ଦନ ବି ତାଙ୍କ ଯେତେବେଳେ ସେ ବୁଝିଲେ ଅମରଙ୍କ କଥା ନେଇ, ତ ସିଏ ବି ବୁଝିଲେ ଏଇଟା ଗୋଟେ ଅଭିମାନରେ ସେ କହିଥିଲେ, not to be taken very seriously। କିନ୍ତୁ କିଛି ଭ୍ୟାଲିଡ୍ ପଏଣ୍ଟସ୍ ଅଛି ସେଥିରେ ଯେ ପରସ୍ପର ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ ଦେଖିଲେ ହିଁ ଆପଣମାନଙ୍କ ସହିତ ସବୁବେଳେ ପ୍ରିମିୟର ଦେଖା ହୁଏ। ଆଉ ମୁଁ ଏଥର ପ୍ରିମିୟରକୁ ଆସିପାରିଲି, ମୁଁ ତ କଟକରେ ବି ଦେଖିଥାନ୍ତି, କିନ୍ତୁ ପ୍ରଣୟ ଭାଇ, ଭୂମିକା, ଅମର ପୁରା ଗାଡ଼ି ପଠେଇ କିଡ଼ନାପ୍ କରି ନେଇ ଆସିଲେ। ତ ମୋର କିଛି ଚାରା ନଥିଲା, ଘରୁ ଉଠେଇ ନେଇ ଆସିଛନ୍ତି, ନାଇଁ ନାଇଁ ତମେ ଆସିବ। ଆଉ ମୁଁ କହିଲି ନାଇଁ, ଭାଇମାନଙ୍କ ସହ ଦେଖାହେବ। ମୁଁ ବି କଥାଟା ସ୍ପ୍ରେଡ୍ କରେ ଯେ ଏଇଟା ଗୋଟେ ଯବାନଙ୍କର କାହାଣୀ, ଗୋଟେ ନାରୀର କାହାଣୀ। ମୁଁ ଷ୍ଟୋରି କହିବାକୁ ଯାଉନି, ଆମେ ସମସ୍ତେ ଜାଣିଛୁ ଯବାନ ମାନେ ରିଅଲ୍ ହିରୋଜ୍, ତାଙ୍କର ବଳିଦାନ, ତାଙ୍କର ଆତ୍ମକଥା ଉପରେ ଫିଲ୍ମସ୍ ହେଉଛି। ରିଏଲ୍ ବମ୍ବେରେ ବହୁତ ହେଉଛି ଫିଲ୍ମସ୍, ଏବେ ଯୋଦ୍ଧା ବି ରିଲିଜ୍ ହେଇଛି। ଆଉ ତା ସହିତ କ'ଣ ହୁଏ, ଖାଲି ଯବାନଙ୍କର କାହାଣୀ ନୁହେଁ, ତାଙ୍କ ପର୍ଦ୍ଦା ପଛରେ ତାଙ୍କ ଧର୍ମପତ୍ନୀ, ତାଙ୍କର ଶିଶୁ, ତାଙ୍କର ପରିବାର ଉପରେ କ'ଣ ହୁଏ, ଆଉ କେମିତି ସେ ନିଜକୁ ଉଠିକି ଗୋଟେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଯାଉଛନ୍ତି, ସେଇଟା ବହୁତ ଆଦୃତ କରୁଛି।
ଜଣେ କଳାକାର ତାଙ୍କ ଜୀବନରେ, ଫିଲ୍ମ ଜୀବନରେ ଅନେକ ସାରା କଣ୍ଟ୍ରୋଭର୍ସିକି ଫେସ୍ କରନ୍ତି, କିନ୍ତୁ ଅମର ଭାଇ ଏବେ ରିଏଲ୍ ଲାଇଫରେ ଯେଉଁଭଳି କଣ୍ଟ୍ରୋଭର୍ସିକି ଫେସ୍ କରୁଛନ୍ତି ଆଉ ଗୋଟେ ଗୋଟେ ବଡ଼ ବଡ଼ ଅବଷ୍ଟାକଲ୍ସକୁ ସେ ପାସ୍ କରୁଛନ୍ତି, ତ ଏଠି ବୁଦ୍ଧାଦିତ୍ୟ ଭାଇଙ୍କର କ'ଣ ମେସେଜ ରହିବ ଯେ ଜଣେ କଳାକାର ଏଠି ମାନେ ରିଏଲ୍ ଲାଇଫରେ ବି ଗୋଟେ ଶକ୍ତିଶାଳୀ ହେଇକି ଦେଖେଇବା ଦରକାର?
ଆଉ ବଢ଼ିଆ ପ୍ରଶ୍ନ ଆପଣଙ୍କର, ଆଜ୍ ୟୁଜୁଆଲ୍। ଅମର ସହିତ ଆଜି କଥା ବି ହେଲି, ମୁଁ କହିଲି ଭାବ ବିହ୍ୱଳରେ କହିଦେଇଛନ୍ତି, ରାଗ ଅଭିମାନରେ କହିଛନ୍ତି। ଓଡ଼ିଆ ପିଲା, ପ୍ରଯୋଜନା ସଂସ୍ଥା, ନିର୍ଦ୍ଦେଶକ, କେତେ କଠିନ ପରିଶ୍ରମ, ବିଶେଷ କରି ଡିଷ୍ଟ୍ରିବ୍ୟୁସନ୍, ମାର୍କେଟିଂ କରିବା କେତେ ଡିଫିକଲ୍ଟ। ତ ତାକୁ ଏଇଆ ବୁଝେଇଲି। ତାପରେ ବି କହିଲି, ମୁଁ କହିଲି any publicity is good publicity। ମୁଁ କହିଲି ତୁ ଯେତେଟା ପିକ୍ଚର କରୁଛୁ, ତୋଠୁ ସବୁଠୁ ତୋ ରିଅଲ୍ ଲାଇଫ୍ରେ ତୁ ହିରୋ ହେଇଗଲୁ। ଆଉ ପ୍ରଥମ ହେଉଛି ବଚ୍ଚନ ସାହେବଙ୍କର ଫେଭରେଟ୍ ଗୀତ, जो है नाम वाला वही तो बदनाम है, मेरे अंगने में तुम्हारा ही काम है। ମୋ ଅଗଣାରେ ଅଡ଼ିଏନ୍ସର ହିଁ କାମ ହେଲା, मेरे अंगने में तुम्हारा क्या नाम है ନୁହେଁ। ମୁଁ ବି ଆଜ୍ଞା 2017ରେ ବହୁତ ଗୋଟେ ଇଏରେ ଯାଇଥିଲି, ଗୋଟେ ଫେସବୁକ୍ ଇଏରେ ଯାଇଥିଲି, ଆପଣମାନେ ଜାଣିଥିବେ। ଏତେ ନିଆଁ ଭିତରେ ଗଲି 2 ସପ୍ତାହ, ତ 8 ଦିନ ପରେ ମୋତେ ଲାଗିଲା ଯେ ମୋ ବିଷୟରେ ଏତେ କଥା, ଏତେ କାହିଁକି? ତାପରେ ଭାଇ ଭଗବାନ ଦୟାରୁ ଥୋଡ଼ା ନାମ ହେ, ସେଇଥିପାଇଁ ବଦନାମ ହେଇଗଲୁ। ହଁ, ଆଉ କ'ଣ ରାସ୍ତାରେ ଯେ ଚାଲତୁ ତା ବିଷୟରେ କିଛି ହେବ କି? ତ ସେଇଟା ତ ମୁଁ ବୁଝେଇଲି। ବଟ୍ ଜନତା ଜନାର୍ଦ୍ଦନଙ୍କର ହୃଦୟ ବହୁତ ବଡ଼, ତାଙ୍କୁ ଏଇ ମାଧ୍ୟମରେ ପୁଣି ରିକ୍ୱେଷ୍ଟ କରିବି, ଆଉ ତମ ଚ୍ୟାନେଲ୍ ବିଶେଷ କରି, ଆଉ ଯେତିକି ମିର୍ଚି ହେବା କଥା ହେଇସାରିଲେଣି ମିର୍ଚ ମସଲା, ଏବେ ଫିଲ୍ମ ଆସିକି ପରିବାର ସହିତ ଦେଖନ୍ତୁ।
ଆଚ୍ଛା, ଭୂମିକାଙ୍କ ବିଷୟରେ କ'ଣ କହିବେ? ଯେଉଁଭଳି ମାର ଚରିତ୍ର ନିଭେଇଛନ୍ତି ଆଉ ଗୋଟେ ଛୋଟ ଛୁଆଟେ ତାଙ୍କ ସହିତ ଅଛି।
ଭୂମିକା ପ୍ରଥମ ତ ଏତେ ସୁନ୍ଦର ଦିଶୁଛନ୍ତି ଶାଢ଼ୀରେ ଯେ ମୁଁ ଆଉ କ'ଣ କହିବି। ପ୍ରଥମ ଫୋର୍ଥ ଫ୍ରେମ୍ ପରେ, ସିନ୍ ପରେ ମୁଁ ଭାବିଲି ଯେ ମୋର ଯଦି ରିଅଲ୍ ଲାଇଫ୍ରେ ସେମିତି ଭୂମିକା କିଏ ହୁଅନ୍ତେ, ମିଳିଗଲା ତୁମକୁ ହେଡ଼ଲାଇନ୍ ଏନେ, ହଁ ଚାଲୁ, because of the character she is a very sweet friend of mine। ଆଉ ସବୁବେଳେ ତାଙ୍କୁ ପଚାରିବେ, ମୋର ହ୍ୱାଟ୍ସଆପ୍ ମେସେଜ୍ ଯାଏ, ଲାଲଚନ୍ଦ ଆଡ଼୍ସ କରନ୍ତି, ସେ କରନ୍ତି, ଯାହା ବି ହେଲେ ମୋ ତରଫ ଗୋଟେ ମେସେଜ୍ ଯିବ। ସେ ବି ଯେ ଡେଲିଭରି ବୟ ଦେଖିଥିଲେ, ତ ସେ ଯେଉଁ ସ୍ନେହରେ ଆଉ ଯେଉଁ ଦାଦାଗିରି ସହିତ ମୋତେ ଡାକିଛନ୍ତି, ସେ ନ ଡାକିଥିଲେ ମୁଁ ଦେଖିଥାନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରିମିୟର ମିସ୍ କରି ପରେ ଦେଇଛି। ଆଉ ଏସବୁ ଆଇଡ଼ିଆ ବି ଆମେ କରୁଥିଲୁ ଯେ ସ୍ପେଶାଲ୍ ସ୍କ୍ରିନିଂ କର, କିଏ ଆସି ନ ପାରିଥିବ, ନ ଆସିଥିବ, ତ ଏଗୁଡ଼ା ବି ସେ କରିଛନ୍ତି। ଆଉ ସେ ନିଜେ ରିଅଲ୍ ଲାଇଫ୍ରେ କେତେ ସଂଘର୍ଷ, କେତେ ଆପଣମାନଙ୍କୁ ନେଇକି ଚାଲୁଛନ୍ତି ଯେ ଫିଲ୍ମ ଗୋଟେ ଦେଖନ୍ତୁ, ଖାଲି ନିଜ ଫିଲ୍ମ ନୁହେଁ, ସେ ପରସ୍ପର ଫିଲ୍ମକୁ ବି ଯାଆନ୍ତି। ଆଉ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଁ ଆପଣ ପ୍ରଥମ ନବରସର କେତେ ରସ ସେ ଚୁପୁଡ଼ିଛନ୍ତି, ଏକ୍ସେପ୍ଟ ମେ ବି ହାସ୍ୟ ରସଟା ଏପର୍ଯ୍ୟନ୍ତ ଆସିନି, କାରଣ କମେଡ଼ି ନାହିଁ, କିନ୍ତୁ ଅନ୍ୟ ଶୃଙ୍ଗାର ରସ, ଦୁଃଖ ରସ, ଶୌର୍ଯ୍ୟ ରସ ତ ବୋଧେ ସେକେଣ୍ଡ ହାଫ୍ରେ ଆସିବ, ଆସି ବି ଗଲାଣି। ତ।
It is ମୁଁ କହିଲି ଟୋଟାଲ ତାଙ୍କର ଟେଣ୍ଡର ସୋଲ୍ଡର୍ସରେ ଫିଲ୍ମଟି ଚାଲୁଛି।
ଆଚ୍ଛା।
So this film is Operation Bhumika 12/17.
Delivery ବୟରେ ଆମେ ଦେଖୁଥିଲୁ ଯେ ଆପଣ ପ୍ରମୋସନ୍ କରୁଥିଲେ ଆଉ ଭୂମିକା ଆମେ ଅପରେସନ୍ ବାହାର କରି ସେତେବେଳେ ଦେଖୁଛୁ କଣ୍ଟିନ୍ୟୁଅସଲି ତାଙ୍କ ସୋସିଆଲ ମିଡ଼ିଆ କୁହନ୍ତୁ, ହଲ୍କୁ ଆସିବା କଥା କୁହନ୍ତୁ, ସବୁବେଳେ ସେ ଛାଇ ହିଁ ରହୁଛି।
ଆଜ୍ଞା।
ତ ଏଇ ଦୁଇ ଜଣଙ୍କ ଭିତରେ ମାନେ ଏ ଫର୍ ବି ଫର୍ ଭୂମିକା।
ନାଇଁ, ବି ଫର୍ ବୁଦ୍ଧାଦିତ୍ୟ, ବି ଫର୍ ଭୂମିକା। ଆଉ ଏ କ'ଣ? ଏ ହେଉଛି ଓନ୍ଲି ଫର୍ ଆଡଲ୍ଟସ୍। ହଁ, ସେଇଟା ଜଣେ କହିଦେଲେ ଘରେ ବସିକି ସେ ସବୁ ସେଇ ଟାଇପ୍ର ସିନେମା ଦେଖନ୍ତୁ, ସେମିତି ନ ଦେଖନ୍ତୁ। ଏଇଟା ତ you certificate picture. ସେଇ ଅମର ବି କହିଛି you for children. ମୁଁ ତ ଏବେ ଦେଖୁଛି ନୂଆ ନୂଆ ଜଷ୍ଟ ଜନ୍ମ ହେଇଥିବା ଛୁଆ ବି ଆସିଛନ୍ତି।
ଭାଇ, ଆପଣଙ୍କୁ ଖରାପ କମେଣ୍ଟ କେତେ ଖରାପ ଲାଗେ?
ମୋତେ ଖରାପ ଲାଗେ, ମୁଁ ତାପରେ ଯେଉଁ ଶୁଣାଏ ତାଙ୍କୁ ପାରିବାରିକ କ'ଣ ସମ୍ପର୍କ ହେଇଯାଏ। ତ ଦୁଇ ଜଣ ଭାଇକି ଏମିତି ଜଣେ ଝିଅ ବି ପ୍ରସ୍ତାବ ପକାଇଦେଲେ, କହିଲେ ଆମେ ସମ୍ପର୍କୀୟ ହେଇଯିବା କ'ଣ। ତ କିନ୍ତୁ ଏତିକି ଯେ ଭଗବାନଙ୍କ ଦୟାରୁ ଆପଣମାନଙ୍କ ଯୋଗୁଁ ମୋର ବହୁତ କମ୍ ନେଗେଟିଭ୍ କମେଣ୍ଟସ୍ ଆସୁଛି, ନଜର ନ ଲାଗୁ। କାରଣ ଗୋଟେ ସମ୍ମାନ ଆସିଯାଇଛି କାର୍ଯ୍ୟ ନେଇକି, ନିଜ ଇଣ୍ଡିଭିଜୁଆଲିଟି ନେଇକି। ଆଉ ଏବେ ତ ମୋର ପଞ୍ଚମ ବିଭାଗର ବି ଆପଣମାନେ ନିମନ୍ତ୍ରଣ ଲିପି ସହିତ ଭାଇରାଲ ହେଇଛି। Saturday Sunday off, week days off କରିଦେଇଛନ୍ତି। ଆଉ ଠିକ୍ ଅଛି, ଅନୁମତି ଦିଅନ୍ତୁ, ବାକି ଫିଲ୍ମ ଦେଖିବା।